ତମର ରୁଚି କଣ, ଭେଜ ନନ ଭେଜ?
କଣ ରୁଚି?
ଚାଲ ଖାଇବା ରେଡି।
ଏଇ ପୋଲିସ ବାଲା ବହୁତ କତରିଂ କରୁଛି।
ଜମା ବ୍ୟସ୍ତ ହନା, ତୋ ସାଙ୍ଗ ସବୁବେଳେ ତୋ ସାଙ୍ଗରେ ଅଛି।
ମୁଣ୍ଡ ଗରମ।
କିଛି ହେବନି, ମୁଁ ଅଛି।
ମୁଁ କଣ କହୁଥିଲି କି?
ତତେ ଦେବି ଏକ ଜିନିଷ ମତେ।
ଭାଇ, ତମ ଲାଗି ଛତୁ 36 କରିଦେବି।
ସମୀକ୍ଷା, ଚାଲ ଡିନର କରିନେବ ଚାଲ। ଡିନର କରିସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି।
କାହିଁକି?
ଏତେ କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏ ସମୀକ୍ଷା, ଆରେ ତମେ ସେମିତି କାହିଁକି କହୁଛ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା, ବହୁତ ଭଲ ପାଏ ତମକୁ।
ସେ ଅଭିନୟ ବନ୍ଦ କର।
ନାଇଁ, ମୁଁ ଅଭିନୟ କରୁନି, ଅଭିନୟ କରୁନି ମୁଁ, ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ଆରେ ତମେ ସେମିତି କାହିଁକି କହୁଛ? ଏ ହୃଦୟ ଭିତରେ ଆଜି ବି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ। କୁହ, ଏ ଦେହରେ ଆଉ ତମେ କୋଉ ଜାଗାକୁ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦବ? କେତେ ଦିନ ଯାଇ ଜିଅନ୍ତା ମରୁଥିବି ମୁଁ?
ତୁ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ କପ, ତୁ ମତେ ଦେଇଦେ ବିଷ, ଏ ଦେହଟା ହେଇଯାଉ ଛୁଇ ବାଉଁଶ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ।
ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ ତମେ, ନଷ୍ଟ ପୁରୁଷ।
ଏ ସମୀକ୍ଷା, କାଟିଲା ନା ମୋ ମାଡ଼ ତମକୁ କାଟିଲା? ତମେ ତ ଜାଣିଛ ମୋ ମୁଣ୍ଡ ଗରମ ହେଲା ଭଳିଆ କଥାବାର୍ତ୍ତା କଲେ ମୁଁ କିଛି ବି କରିପାରେ। କାହିଁକି ସେମିତି କଥାବାର୍ତ୍ତା କରୁଛ ତମେ?
ମାରିଦିଅ ମତେ।
ମାରି ଯାଇଥିଲେ ସେଇଦିନ ମାରି ଦେଇଥାନ୍ତି। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ହେଲେ ବିଶ୍ୱାସ କର ସମୀକ୍ଷା, ତମ ରକ୍ତ ଚୁଡୁବୁଡୁ ଦେହଟାକୁ ଦେଖି ମୋ ମନ ଆଉ ସହିଲାନି। ମୁଁ ତମକୁ ନେଇ ଡାକ୍ତରଖାନା ଚାଲିଗଲି। 4 ଦିନ, 4 ଦିନ ତମ ଗୋଡ଼ ପାଖରେ ମୁଁ ସେମିତି ଅନିଦ୍ରା ହେଇ ବସି।
ବନ୍ଦ କର ତମେ।
ବିଶ୍ୱାସ କର, ସେଇ 4 ଦିନ ଯାକ ମୁଁ କେବଳ ଭଗବାନଙ୍କୁ ଏତିକି ଡାକେ, ହେ ଜଗନ୍ନାଥ, ମୋ ସମୀକ୍ଷାକୁ ତମେ ଭଲ କରିଦିଅ।
କଣ ଚାହୁଁଛ ତମେ?
ତମ ବାପା, ତମ ବାପାଙ୍କୁ ତମ ମରିବା ଖବର ଦବା ପାଇଁ କଣ କରିଛି ମୁଁ ଜାଣିଛ?
ମରିବା ଖବର?
ପାର୍କ ଭିତରୁ ଗୋଟେ ଝିଅଟାକୁ ଟାଣି ଆଣି ତା ମୁହଁକୁ ପଥରରେ ଛେଚି ମାରି ଯାଇଛି। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ମୋ ବାବା।
ତମ ମରିବା ଖବର ତମ ବାପା ବିଶ୍ୱାସ କରି ସାରିଛନ୍ତି। ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପଡି ସାରିଛି। ତମ ଘର ଲୋକଙ୍କ ପାଇଁ ତମେ ମରି ସାରିଛ।
କଣ ଚାହୁଁଛ ତମେ?
World best novelist Oscar ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦବ, ପ୍ରେମର ନିବିଡ଼ତାଟା, ପ୍ରେମର ନିବିଡ଼ତାଟା ସେତେ ବଢିବ।
ଜଗା, ତମେ ଦିନେ କହୁଥିଲ, ସମୀକ୍ଷା, ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ ମୋ ସ୍ୱପ୍ନ ଭାବି ଭୁଲିଯିବି। ହେଲେ ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଆଉ ଗୋଟେ କଥା ଜାଣିଛ, ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ତମେ କେମିତି ପରିବର୍ତ୍ତନ ହେଇଯିବ? ଓ ଜଗା, ତମେ କେମିତି ପରିବର୍ତ୍ତନ ହେଇଯିବ?
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ମିଳେ।
ତମକୁ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ପାରୁନ।
ନାଇଁ, ଭୁଲି
ସତରେ କେତେ ଭଲ ତମେ, ତମକୁ କଷ୍ଟ ଦେଇ ମୁଁ କେତେ ଭୁଲ।
ସେମିତି କୁହନି, ସେମିତି କୁହନି ତମେ। ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୁଣ୍ୟତା ପାଇବ। ହଁ ଜଗା, ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୁଣ୍ୟତା ପାଇବ।
ଭୁଲ କଲ ତମେ।
ଭୁଲ?
ମସ୍ତ ବଡ ଭୁଲ କଲ ତମେ।
କିନ୍ତୁ ଜଗା,
ତମେ ମା ହୁଅ ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନକୁ ମୁଁ ପସନ୍ଦ କରେନି ଭାଇ। ଏଇ, ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ସେ ଛୁଆକୁ ଆବର୍ସନ କରିବୁ, ଚାଲ।
ନାଇଁ, ମୋ ଛୁଆକୁ ନଷ୍ଟ କରିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି। ମୋ କଥା ଟିକେ ଶୁଣ। ଏ ମୋ ପ୍ରେମର ଶେଷ ସନ୍ତକ। ମୁଁ ମରିଯିବି ପଛେ ଏ ପିଲାଟାକୁ ନଷ୍ଟ କରିବିନି।
ମେଡିକାଲ ଯିବୁ ନା ନାଇଁ?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାଇଁ?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାଇଁ ଭାଇ?
ମୁଁ ଯିବି।
ଏ ଭାଇ, ଏଇଟା ଗୋଟେ ରୁମରେ ପାଇଁ ଲକ ଲକ ଏଇଟାକୁ।